ସୂଚନା ମିଡିଆ, ଖବରର ମାଧ୍ୟମ।
ଯେତେବେଳେ ଜଗତସିଂହପୁର ଜିଲ୍ଲା ପୌର ପରିଷଦରେ ପୌର ନିର୍ବାଚନର ବିଗୁଲ ବାଜିଛି, ଆଉ ବିଗୁଲ ବାଜିଲା ପରେ 21ଟି ୱାର୍ଡ଼ରେ ପ୍ରାର୍ଥୀମାନେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଆଉ ନାମାଙ୍କନ ପତ୍ର ଭରିବା ପରେ ନିଜ ୱାର୍ଡ଼ରେ ଏବେ ନିର୍ବାଚନୀ ପ୍ରଚାର ଜୋରସୋରରେ ଲାଗି ରହିଛି। ସେଇଭଳି ଆମ 5 ନମ୍ବର ୱାର୍ଡ଼ ଲାଲାସାହି, ଯାହାକି ଜଣେ ମହିଳା ପ୍ରାର୍ଥିନୀ ଆଜି ନିର୍ବାଚନ ମଇଦାନକୁ ଆସିଛନ୍ତି, ମଧୁସ୍ମିତା ସିଂ ନାମକ। ଆଉ ଆମେ ତାଙ୍କ ସହିତ ଖୋଲାଖୋଲି କିଛି ସମୟ କଥା ହେବା, ଏବେ ସିଧାସଳଖ କଥା ହେବା, ସେ ନିର୍ବାଚନ ମଇଦାନକୁ କ'ଣ ପାଇଁ ଆସିଥିଲେ ଆଉ ଲୋକମାନଙ୍କର ସମସ୍ୟା କିଭଳି ଭାବରେ ଦୂର କରିବେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କହିବେ?
ମୁଁ ମଧୁସ୍ମିତା ସିଂ, ପୌର ପରିଷଦର 5 ନମ୍ବର ୱାର୍ଡ଼ର କାଉନସିଲର ଭାବେ ପୌର ନିର୍ବାଚନରେ କ୍ୟାଣ୍ଡିଡେଟ୍ ହୋଇ ନିର୍ବାଚନ ଲଢ଼ୁଛି।
ତ ଆପଣ ତ ଜଣେ ସୁଗୃହିଣୀ, ଆପଣଙ୍କର ବିଭିନ୍ନ ସମସ୍ୟା ସବୁବେଳେ ଘର ଭିତରେ ଲାଗି ରହିବ ଲୋକମାନଙ୍କ କଥା ବୁଝିବା ପାଇଁ। ତେବେ ଆପଣ ଏଇ ରାଜନୀତିକୁ ଆସିବାର କାରଣଟା କ'ଣ ଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ମୁଁ 5 ନମ୍ବର ୱାର୍ଡ଼ର ବାସିନ୍ଦାଙ୍କ ସହମତିରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଧାରା ଅନୁକରଣ କରି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ନିର୍ଦ୍ଦେଶରେ ମୁଁ ନିର୍ବାଚନ ମଇଦାନକୁ ଆସିଛି।
ତ ଆପଣ ଏଇ ଯେଉଁ ନିର୍ବାଚନ ମଇଦାନକୁ ଆସିଛନ୍ତି, ଲୋକଙ୍କର ଏମିତି କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ୱାର୍ଡ଼ରେ, ଯାହା ଆପଣ ନିର୍ବାଚନରେ ଜୟଯୁକ୍ତ ହେଲେ ସେଗୁଡ଼ା ପୂରଣ କରିବେ ବୋଲି ଭାବିଛନ୍ତି? କ'ଣ ଏମିତି ଅଧୁରା କାମ ଅଛି?
ଆମ 5 ନମ୍ବର ୱାର୍ଡ଼ର ବହୁ ଲୋକଙ୍କର ଭତ୍ତା, ରାସନ କାର୍ଡ଼, ପାନୀୟ ଜଳ, ଡ୍ରେନେଜ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମକୁ ମୁଁ ସଫଳ କରିବା ପାଇଁ ଭୋଟ ଭିକ୍ଷା କରିବାକୁ
ଆସିଛି। ତ ବର୍ତ୍ତମାନ ଆପଣ ଜିତିବେ ବୋଲି କେତେ ଶତକଡ଼ା ବିଶ୍ୱାସ ଅଛି? ଆପଣଙ୍କ ସହିତ କେତେ ଲୋକଙ୍କର ସହଯୋଗ ଅଛି?
ମୋ ବାସିନ୍ଦାଙ୍କ ଆଶୀର୍ବାଦ ଏବଂ ମୁଁ ନିଜେ ଗୌରବ ମନେ କରୁଛି ଯେ ମୁଁ 100% ସେମାନେ ଜିତି ସେମାନଙ୍କର ସେବା ପୂର୍ଣ୍ଣ କରିବାକୁ ଆସିଛି।
ତ ଆପଣ ଜଣେ ସେବା କରିବା ପାଇଁ ଆସିଛନ୍ତି, ଯେତେବେଳେ କି ସେବା କରିବା ପାଇଁ ଆସିଛନ୍ତି ଲୋକମାନଙ୍କର ସହମତିରେ ଆସିଛନ୍ତି, ଆପଣ ଜିତିଲେ ୱାର୍ଡ଼ବାସୀଙ୍କର କାମ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେବେ କି?
ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ଚିହ୍ନ ଶଙ୍ଖ ଚିହ୍ନ, ମୁଁ ବହୁ ମାତ୍ରାରେ ମୋ ମୋହର ମାରି ମୋତେ ଆପଣ ସେବା କରିବାକୁ ସୁଯୋଗ ଦିଅନ୍ତୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରନ୍ତୁ।
ଏବେ ଆମ ସହିତ କିଛି ସମୟ କଥା ହେଲେ 5 ନମ୍ବର ୱାର୍ଡ଼ର ମଧୁସ୍ମିତା ସିଂ, ଯିଏକି କାଉନସିଲର ଭାବେ ଲଢ଼େଇ ମଇଦାନକୁ ଆସିଛନ୍ତି, ନିର୍ବାଚନ ଲଢ଼େଇ କରିବେ। ଆଉ ଆଗାମୀ ଦିନରେ ଏଇ 5 ନମ୍ବର ୱାର୍ଡ଼ ବାସିନ୍ଦାଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ କରିବେ, ଯାହା ଅଧୁରା ରହିଛି ତା ପୂର୍ଣ୍ଣ କରିବେ। ତେବେ ଆମେ ଆପଣମାନଙ୍କ କତିରେ ନିବେଦନ ମଧ୍ୟ କରୁଛୁ, ଏଭଳି ଜଣେ ପ୍ରାର୍ଥିନୀକୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ତାଙ୍କ ପାଇଁ ଟିକେ ଦିଅନ୍ତୁ। ଆଉ ଯାହା ଲାଗି ସେ ଆଜି ମଇଦାନରେ ଛିଡ଼ା ହୋଇଛନ୍ତି, ଏଇ ଯେଉଁ ନିର୍ବାଚନୀ ବୈତରଣୀ କିଭଳି ପାର କରିବେ ଆଉ ଆପଣମାନଙ୍କର ଦୁଃଖ ସୁଖର ସାଥୀ ହେବେ, ଆଉ ଆପଣମାନେ ତାଙ୍କୁ ଜିତେଇକିରି ଦିନେ କାଉନସିଲର ପ୍ରାର୍ଥୀ ଭାବେ ନିର୍ବାଚିତ କରିବେ, ସେଥିପାଇଁ ସେ ଆଜି ସମସ୍ତଙ୍କୁ ପ୍ରତିଶ୍ରୁତି ଓ ନିବେଦନ କରିଛନ୍ତି। ତ କେତେ ସତ କହିଲେ, କେତେ ମିଛ କହିଲେ, ତାହା ଆପଣମାନେ ବିଚାର କରିବେ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।